Hello friends, welcome to ଟିଭି ପରିବାର। ଆପଣମାନଙ୍କର ପ୍ରିୟର ମାନିନୀ ମାନେ ଉପାସନା ମହାନ୍ତି, ଯାହାଙ୍କର ରିଅଲ୍ ନାଁ ହେଉଛି ଉପାସନା ମହାନ୍ତି, ଏବେ ତାଙ୍କର ଗୋଟେ ଛୋଟ ପୁଅ ହେଇଛି ଆଉ ସେ ଏବେ ମା ହୋଇଯାଇଛନ୍ତି। କିଛି ଦିନ ତଳେ ମାନିନୀ ସିରିଏଲକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ସେ ତାଙ୍କ ଫ୍ୟାମିଲି ପାଇଁ। ଏବେ ସେ ନଜର ଆସିଛନ୍ତି ତାଙ୍କ ପୁଅ ସହ ସୋସିଆଲ ମିଡ଼ିଆ ସାଇଟ୍ରେ। ଯଦି ଆପଣ ଭିଡ଼ିଓଟିକୁ ଡିଟେଲ୍ସରେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଓଲିଉଡ଼ର ଅପଡ଼େଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ତେବେ ଫ୍ରେଣ୍ଡସ୍, ଜି ସାର୍ଥକରେ ପ୍ରସାରିତ ହେଉଥିବା ମାନିନୀ ସିରିଏଲର ହିରୋଇନ୍ ଥିଲେ, ଯାହାଙ୍କର ନାଁ ହେଉଛି ଉପାସନା ମହାନ୍ତି। ସେ ବର୍ତ୍ତମାନ ତାଙ୍କ ଫ୍ୟାମିଲିରେ ବ୍ୟସ୍ତ ଅଛନ୍ତି ତାଙ୍କ ପୁଅ ସହ। ତାଙ୍କର ଗୋଟେ ଛୋଟ ପୁଅ ହେଇଛି, ଆପଣମାନେ ଦେଖିପାରୁଥିବେ, ଏବଂ ଏହି କାରଣରୁ ସେ ମାନିନୀ ସିରିଏଲଟିକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ମାନିନୀ ସିରିଏଲ ମାଧ୍ୟମରେ ସେ ବହୁତ ଲୋକପ୍ରିୟ ହୋଇପାରିଥିଲେ ଆଉ ଘରେ ଘରେ ଅତି ପରିଚିତ ହେଇପାରିଥିଲେ। ସମସ୍ତଙ୍କ ମନକୁ ମଧ୍ୟ ତାଙ୍କର ଅଭିନୟ ଯାଦୁ କରିକି ଛୁଇଁ ପାରିଥିଲେ। କିନ୍ତୁ ତାଙ୍କର ପୁଅ ହେବା ପରେ ସେ ଏହି ସିରିଏଲଟିକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଏବଂ ଅଧାରୁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ମଧ୍ୟ। ଏବେ ସେ ତାଙ୍କ ଫ୍ୟାମିଲିରେ ମାନେ ତାଙ୍କ ପୁଅ ସାଙ୍ଗରେ ସେ ବ୍ୟସ୍ତ ଅଛନ୍ତି ତାଙ୍କ ଲାଇଫରେ। ତାପରେ ଏହା ଦେଖିବାକୁ ବାକି ରହିଲା, ସେ ପୁଣି ଥରେ ସିରିଏଲ ଜଗତକୁ ଫେରୁଛନ୍ତି କି ନାହିଁ, ପୁଣି ଥରେ ସେ କମ୍ବ୍ୟାକ୍ କରିବେ କି ନାହିଁ, ଏହା ଦେଖିବା ବାକି ରହିଲା ଦର୍ଶକମାନଙ୍କୁ ଆଉ ଆମମାନଙ୍କୁ। ଆପଣଙ୍କୁ ମାନିନୀ କିପରି ଲାଗନ୍ତି? ମାନିନୀ ଯଦି ପୁଣି ଥରେ ସିରିଏଲରେ ବା ସିରିଏଲ ଜଗତରେ ଫେରି ଆସିବେ, ଆପଣ କେତେ ଖୁସି ହେବେ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.